Friends, good morning and welcome again my channel. ତ ଆଜି ସକାଳୁ ସକାଳୁ ଯେମିତି କହିଲି, ଆଜି ହେଉଛି ରବିବାର, ତ ରୋଷେଇ ହେବ ମଟନ୍। ତ ମୋ ସାନ ଯା ତାର ସବୁ ପରିବା ଦୋକାନ କରିକି ତାର ସାଧା ପାଇଁ ବନଉଛି। ତ ଆଜି ନା ଫ୍ରେଣ୍ଡସ୍, କ'ଣ ହେଲା, ସକାଳୁ ଟିକେ ଲେଟ୍ରେ ଉଠିଲି ନା, ମୁଣ୍ଡଟା ସେସବୁ ହିଁ ଘୁରଉଛି, ଠିକ୍ ଲାଗୁନି ମୁଣ୍ଡଟା। ତ ଚାଲନ୍ତୁ ଆଜି ଦେଖିବା ମୁଁ କେମିତି ଚୁଲିରେ ମଟନ୍ ବନେଇବି। ମଟନ୍ ଆସିଯାଇଛି, ରଖାହେଇଛି ମଟନ୍। ତାକୁ ଏବେ ମୁଁ ଟିକେ ମ୍ୟାରିନେଟ୍ କରି ରଖିଦେବି, କାରଣ ସମସ୍ତେ ମାନେ ଘରେ ଅଛନ୍ତି ଏବେ। ତ ରୋଷେଇ ଡିପାର୍ଟମେଣ୍ଟ ବର୍ତ୍ତମାନ ପାଇଁ ମୋର ଅଛି, ମୋର ନୁହେଁ, ଆମ ମାନେ ଦୁଇ ଯା ମିଶିକି କରିଦେବୁ। ତ ରୋଷେଇ ଘର ସକାଳ ଖିଆ ସାରିଲା ପରେ ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ଆଜିକା ଭିଡ଼ିଓରେ।
ଦେଖନ୍ତୁ ଫ୍ରେଣ୍ଡ, ସକାଳେ ସମସ୍ତଙ୍କର ଏଇ ଟାଇମ୍ଟା ସିଚୁଏସନ୍ ଏମିତି ଥାଏ କି ସକାଳୁ ପରିବା ଦୋକାନ ଖୋଲାଯାଇ କ'ଣ ରୋଷେଇ ହେବ। ତ ଆଜି ଆମର ଯେମିତି ସାଧା ବି ବନିବ ଆଉ ନନଭେଜ୍ ବି ବନିବ। ତ ମଟନ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଏମିତି ତେଲ, ଦୁଇଟା ପିଆଜ ଆଉ ଲଙ୍କା, ଲୁଣ, ହଳଦୀ ଦେଇକି ମୁଁ ତାକୁ ମ୍ୟାରିନେଟ୍ କରି ରଖିଦେବି ତାକି, କାରଣ ଯେହେତୁ ମୁଁ ଆକୁ ପ୍ରେସରରେ ବନେଇବିନି, ଚୁଲିରେ ହାଣ୍ଡିରେ ବନେଇବି, ଆଉ ତାକି ଜଲ୍ଦି ସିଝିଯିବ। ଆଉ ଯେମିତି ଜାଣିଥିବେ, ମଟନ୍ ଟିକେ ସିଝିବା ପାଇଁ ଟାଇମ୍ ନିଏ, ତ ଏମିତି ମ୍ୟାରିନେଟ୍ କରିଦେଲେ ଆରାମସେ ମିନିମମ୍ 15 ମିନିଟ୍ କମିଯାଏ। ତ ସମସ୍ତେ ଆମର ଏବେ ଘରେ ଅଛନ୍ତି, ଯେତିକି ଆମର ଫ୍ୟାମିଲି ମେମ୍ବର, ଯେମିତି ଆମେ ଆସିଛୁ, ମୋ ଦିଅର, ସାନ ଦିଅର ଯିଏ ଭୁବନେଶ୍ୱର ରୁହନ୍ତି, ସିଏ ବି ଆସିଛନ୍ତି। ତ ସମସ୍ତେ ଆଜି ଆସିଛନ୍ତି। ଆଉ ମୋ ଶାଶୁ ଆଉ ମୁଁ, ଆମେ ଦୁଇ ଜଣ କାର୍ତ୍ତିକ ମାସ କରୁଛୁ, ତ ଆମେ ଆଇଁଷ ଖାଇବୁନି, ତ ଆଉ ସମସ୍ତେ ଘରେ ଖାଇବେ। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି କ'ଣ ମଟନ୍ ରୋଷେଇ କରୁଛି। ନର୍ମାଲ୍ ଯେମିତି ରୋଷେଇ ହୁଏ ସେମିତି ହିଁ କରୁଛି, ବଟ୍ ସମସ୍ତେ କହୁଥିଲେ କି ଆଜି ମଟନ୍ କରି ଭଲ ଥିଲା। ଆଉ ମୋତେ ବି ମାନେ ଆଜି କୁହନ୍ତି ନା, ସମସ୍ତେ ଘରେ ଯେହେତୁ ଅଛନ୍ତି, ଆଉ ମୋତେ ବି ମାନେ ଡର ବି ଲାଗୁଥିଲା କି ତରକାରୀ ଭଲ ଲାଗୁ, ବଟ୍ ଭଲ ଲାଗୁଥିଲା ତରକାରୀ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଚାଲିଛି ମୋର ଏମିତି ସବୁ କାମ। ଘରକୁ ଆସିକି ବହୁତ ଭଲ ଲାଗୁଛି। ପୁଅ ବି, ଖାସ କରିକି ପୁଅ ବହୁତ ଖୁସି ଅଛି। ତ ଆଗୁ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆକ୍ଚୁଆଲି ମୁଁ ଯେତେବେଳେ ରୋଷେଇ କରୁଥିଲି ନା, ତ ଆମ ବାଡ଼ିକି ଗୋଟେ ନେଉଳ ଆସିଥିଲା, ବହୁତ ଦୂରରେ ଥିଲା, ତ ମୁଁ ତାକୁ ଜୁମ୍ କରିକି ଆଣିଛି। ତ ସେ କ'ଣ କରୁଥିଲା ନା, ଆସିକି ଖାଉଥିଲା। ନେଉଳ ଯେମିତି ଦେଖିଲେ ଶୁଭ। ତ ପ୍ରାୟ ଟାଇମ୍ ସେ କାଳେ ଆସିକି ଏମିତି ବାଡ଼ିରେ ବୁଲାବୁଲି କରୁଛି, ମା କହୁଥିଲେ। ତ ସେଇଟା ମୁଁ ଯେହେତୁ ମୋବାଇଲ ମୋ ହାତରେ ଥିଲା, ତ ମୁଁ ଆପଣମାନଙ୍କ ପାଇଁ ଏଇଟା କ୍ୟାପଚର୍ କରିନେଲି। ନେଉଳ ଆଜି ମୋ ମୋବାଇଲରେ ନେଉଳ ରେକର୍ଡ଼ ହେଇଯାଇଛି। ଆଉ ଏଇଠି ଆମେ ଦୁଇ ଯା, ମୁଁ ଚୁଲି ରୋଷେଇ କରୁଥିଲି, ଯା ତାର ଗ୍ୟାସ୍ରେ ସାଧା ରୋଷେଇ। ତ ଏଇଠି ନା ଫ୍ରେଣ୍ଡସ୍, ଆମେ ଦୁଇ ଯା ଏମିତି ସେ ବସିକି କଥା ହେଉଥିଲୁ ଟିକେ। ଆଉ ସେ ଆକ୍ଚୁଆଲି ସିଏ ତାର ଗ୍ୟାସ୍ରେ ସାଧା ତରକାରୀ ବନାଉଥିଲା ଆଉ ମୁଁ ଚୁଲିରେ ନନଭେଜ୍ ବନାଉଥିଲି। ତ କଥା ହେଉଥିଲୁ। ତାପରେ ଏମିତି ତ କାମ ଚାଲିଥିଲା, ଘରେ ସମସ୍ତେ ଯେହେତୁ ଅଛନ୍ତି, ତ ପ୍ରାୟ ଟାଇମ୍ କଥାରେ ହିଁ ଟାଇମ୍ ପଳେଇ ଯାଉଛି।
କ'ଣ ଖାଉଛ? ମଟନ୍ କଷା ଚୁଲି କତିରେ ବସିକି କି ଗେଟଅପ୍ ଦେଖନ୍ତୁ।
ମଟନ କଷା।
ଭଲ ଲାଗୁଛି ନା? ଖାଇସାରିଲଣି ମୁଁ ଭିଡ଼ିଓ କଲାବେଳେ? ହଉ, ଖାଇଦିଅ। ଗାଁରେ ଆସିକି ଗାଁ ମଟନ୍ ଖାଇ କହୁଛନ୍ତି ଦିଲ୍ଲୀ ମଟନ୍ ଭଲ ନୁହେଁ। ମାନେ ଗନେ ସେୟାକୁ ବି ଖାଇବ ନିନ୍ଦିନେ କ'ଣ ହବ ତାକୁ। ମଟନ୍ କଷା ଆମର ରେଡ଼ି ଖାଇବା ପାଇଁ ନା କଦଳୀ
ସଞ୍ଜୁ ହେଇଯାଇଛି।
ପୁରା ହେଇଯାଇଛି ନା?
ହଁ, ହେଇଯାଇଛି।
ମୋ ପୁଅ ପାଇଁ ସବୁ ବାଣ ଆସିଗଲା। ଇଏ ହେଉଛନ୍ତି ମଝିଆ, ତାର ମଝିଆ ଦାଦା, ଇଏ ହେଉଛି ସାନ ଦାଦା ସାଇଡ଼୍ରେ। ତ ସେ ସବୁ ବାଣ ଦେଖୁଛି, ତାକୁ ପୁରା ଦୋକାନ ଖେଳିଲା ଭଳିଆ ଲାଗୁଛି। ମୁଁ ରାଗୁଥିଲି ଫ୍ରେଣ୍ଡ, ମୁଁ କହିଲି ଏତେ ସାରା ବାଣ ଆଣିବ। ଆକ୍ଚୁଆଲି ଫ୍ରେଣ୍ଡ, ମୋତେ ବାଣ ଟୋଟାଲ୍ ଭଲ ଲାଗେନି, କାରଣ କ'ଣ ଦରକାର ସେତିକି, ଖାଲି ପଇସା ପଡ଼ିବା କଥା। ଆଉ ବାଣ ବି ଡେଞ୍ଜର, ଛୋଟ ଛୁଆଙ୍କ ପାଇଁ ବି ଡେଞ୍ଜର। ତ ମୋତେ ବିଲକୁଲ ଫଟକା ପସନ୍ଦ ଲାଗେନି। ତ ପୁଅ ପାଇଁ ଏତିକି ସାରା ବାଣ ଆସିଛି, ପୁଣି ବି ଇଭିନିଂରେ ବି ବାଣ ଆସିଥିଲା। ଆଉ ତାର ପୁରା ଖୁସି, ଅଲଗା ପ୍ରକାର ଖୁସି। ତ ସେ ସବୁ ତାର ଖେଳେଇ ପକାଉଛି, କ'ଣ ମୁଁ ଫୁଟେଇବି କ'ଣ ନାହିଁ। ତ ଆ ଭିତରେ ହିଁ ଚାଲିଛି। ଆଜି ହେଉଛି ଛୋଟ ଦିୱାଲି, ତ ଆଜି ଆମର ଘର ବି ଡେକୋରେଟ୍ ହେଇ ମାନେ ଲିଚୁ ଫିଚୁ ପଡ଼ିଯାଇଥିଲା। ତ ଦେଖନ୍ତୁ ସେସବୁ କେମିତି କ'ଣ ଦେଖାଇ ଦେଉଛି।
ଏଇଆକୁ ତାକୁ ଦେଇଦବ, ସେଟା ଡର ଡର କରୁଥିବ ଏଠି। ଇଏ ସରିବନି।
ନା ବାଦା ଦେବା ବା ରଖିଦ, କାଲି କରିବୁ, କାଲି କରିବୁ।
ମଟନ୍ ତରକାରୀ ଧନ ଫ୍ରେଣ୍ଡସ୍ ଦେଖନ୍ତୁ ରେଡ଼ି ହେଇଗଲା। ମୁଁ ଖାଇବିନି, ମୋର କାର୍ତ୍ତିକ ମାସ। ଆଉ ମାନେ ଆଉ ମୋ ଶାଶୁ ଖାଇବେନି, ଆଉ ସମସ୍ତେ ଖାଇବେ, ମାନେ ଦିଅର, ସ୍ୱାମୀ, ମୋ ପୁଅ, ଶ୍ୱଶୁର। କେମିତି ଲାଗୁଛି ମଟନ୍ ତରକାରୀ କହିବେ ଫ୍ରେଣ୍ଡସ୍। ଅଲ ଖାଇବେ ନା ମଟନରେ?
ଉଲୁ କଣ ଖଟା ହେଇଛି?
ନା, ତମେ କ'ଣ ଖାଉଥିଲ ବା?
ମଟନ।
Friends, good afternoon, good morning କହିଥିଲି, ଗୁଡ୍ ଆଫ୍ଟରନୁନ୍। ଦେଖନ୍ତୁ, ବାସନ ଏତିକି ଧୋଇକି ଆଣିଲି, ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି। ତ ଖିଆ ପିଆ ଧୁଆ 4ଟା ବାଜିଗଲା ପୁରା ଟାଇମ୍। ତ ଏବେ ଯିବି ମୁଁ ଟିକେ ରେଷ୍ଟ ନେବି, ଆଉ କିଛି କାମ ନାହିଁ। କାଲି ଆମର ଶ୍ରାଦ୍ଧ, କାଲି ବି ଦୀପାବଳି। ତ ଫ୍ରେଣ୍ଡସ୍, କାଲିକା ବ୍ଲଗ୍ ତ ମୁଁ ବନେଇବି, ଆଜି ଯେଉଁ ବ୍ଲଗ୍ଟା ମୁଁ ଆଜି ହିଁ ପକେଇବି। ତ ରାତିରେ କ'ଣ ଟିକେ ଆଉ ଆଡ଼୍ କରିକି ପକେଇଦେବି। ଆଜିକା ବ୍ଲଗ୍ ମେ ବି ଟିକେ ଲଙ୍ଗ୍ ହେଇପାରେ, ଦେଖିବେ ପ୍ଲିଜ୍। ରୋଷେଇ ଘର ସଫା ହେଇଗଲେ ମନକୁ ଗୋଟେ ଶାନ୍ତି ଲାଗେ, ସେଇ ଶାନ୍ତିଟା ମୋତେ ବି ଲାଗୁଛି। ଆଉ ଟିକେ ରେଷ୍ଟ ନେବି ଫ୍ରେଣ୍ଡସ୍, ବହୁତ ଥକି ଗଲିଣି, ମାନେ 4ଟା ହେଇଗଲାଣି। ଆଉ ଓକେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ, ଆଉ କ'ଣ କହିବି, କଣ୍ଟିନ୍ୟୁ। କ'ଣ ହେଲା? ହଁ, ପଳେଇବି। ନା ଟୁଲା ବା ପକେଇବିନି ଆଉ। ଆଉ ପକେଇନି। ଆଉ ମୋ ଉପରେ ଗୋଟେ ବାଣ ପକଉ ଟୁଲୁ, ସେ ମୋ କଥା ମାନୁନି, ମୋ ଉପରେ ଗୋଟେ ବାଣ ପକଉ।
ପୁଅ ଗାଡ଼ି ପାଖରେ ଗୋଟେ ଫୁଟିବ।
ଫୁସ୍କି ଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଚକିରି।
ଏଇ ଯୋଉ ଛୋଟ ପକେଟ ଅଛି, ବସିକି ଘୁରେଇ ଦେ। ଛୋଟ ପକେଟଟା ଅଛି, ସେଟା ଘୁରେଇ ଦେ।
ତ ଫ୍ରେଣ୍ଡ, ଆଜି ଥିଲା ଆମର ଦିନ ଏମିତି। ତ ଆଜି ହେଉଛି ଛୋଟ ଦିୱାଲି, ତ ସେଥିପାଇଁ ବାଣ ଫୁଟା ଚାଲିଲାଣି। ଯେହେତୁ ବାଣ ଦିନରେ ପଳେଇ ଆସିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗୁଛି ନା, ପ୍ଲିଜ୍ ମୋ ଭିଡ଼ିଓ ଯେଉଁମାନେ ୱାଚ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଘରେ ସମସ୍ତେ ଖାଇବା ପାଇଁ ଡାକିଲେଣି, ଏଇଟା ହେଉଛି ଡିନର୍ ଟାଇମ୍ଟା। ତ ବାଏ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।